ଆଜି ଦେଖନ୍ତୁ, ଗୋଟେ ନୂଆ ରେସିପି ନେଇ ଆସିଛନ୍ତି, ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥାଏ। ତ ଆପଣମାନେ ଏଇ ରେସିପିଟାକୁ ନିହାତି ପ୍ରସ୍ତୁତ କରି ଖାଆନ୍ତୁ, ନନଭେଜ୍ ଖାଇବା ହିଁ ଭୁଲିଯିବେ, ଯେମିତି ମଟନ୍ ଖାଇବା ଭୁଲିଯିବେ। ବର୍ତ୍ତମାନ ଦେଖନ୍ତୁ, ତା ପାଇଁ ସାମଗ୍ରୀ ଆମେ ଦେଖିନେବା। ମୁଁ ହାଫ୍ କେଜି ପଣସ ନେଇଛି, ବା ହିନ୍ଦୀରେ କଠଲ ବୋଲି କୁହନ୍ତି। ଆମେ ହାଫ୍ କେଜି ପଣସ ନେଇଛେ। ସେ ପଣସକୁ ବର୍ତ୍ତମାନ କ'ଣ କରିବା? ବଏଲ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପଣସକୁ ଧୋଇ ସାରିଛି, ଧୋଇକିରି ସଫା କରିଦେଇଛି। ବର୍ତ୍ତମାନ ଆମେ ଏପଟେ ଗରମ ପାଣି କରିଦେଇଛୁ। ସେ ଗରମ ପାଣିରେ ବର୍ତ୍ତମାନ ଆମେ ସେ ପଣସ ବା କଠଲକୁ ଦେଇଦେବା। ବର୍ତ୍ତମାନ ସବୁ ପୁରା ହାଫ୍ କେଜି ଧୋଇ ସାରିଥିଲେ, ତ ଆମେ ସେଥିରେ ପକାଇ ଦେଇକି ତାକୁ ଘୋଡ଼େଇ ଦେବା, ଯେଉଁଟାକି ସେ ସିଝିବା ପାଇଁ ତାକୁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଗୁଡ଼ା ପକାଇଦେଲି। ତ ମୁଁ ଆଉ ଯେତିକି ଆବଶ୍ୟକ ସେ ଅନୁସାରେ ମୁଁ ସଲ୍ଟକୁ ମଧ୍ୟ ତା ଦେହରେ ଦେଇଦେଉଛି, ଯେଉଁଥିରେ କି ଆମର ବହୁତ ଜଲ୍ଦି ବଏଲ୍ ହେଇଯିବ। ମୁଁ ହାଫ୍ କେଜି ପଣସକୁ ଦେଖିକିରି ସଲ୍ଟ ଦେଇ ଦେଇକି ତାକୁ ସିଝା ବସେଇ ଦେଇଛି। ଏପଟେ ଚାଲନ୍ତୁ ମସଲା ପ୍ରସ୍ତୁତ କରିଦେବା। ଦୁଇଟି ପିଆଜ ମୁଁ ନେଇଛି, କିଛି ରସୁଣ ନେଇଛି, କିଛି ଅଦା ନେଇଛି, ଲଙ୍କା ନେଇଛି, ଅଳେଇଚ, ଗୋଲମରିଚ, ସରି, ଅଳେଇଚ, ଲବଙ୍ଗ, ଯେଉଁ ଚକ୍ରି ଫୁଲ, ଡାଲଚିନି, ଗୋଟା ଅଳେଇଚ, ମୁଁ ତା'ର ଯେଉଁ ସବୁ ଗୁଡ଼ାକ ନେଇଛି, ଯେଉଁଟାକି ଗରମ ମସଲା ସବୁ ଗୁଡ଼ା ନେଇଛି, ଆଉ ଜାବିତ୍ରୀ ଫଳ ମଧ୍ୟ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ମସଲାରେ ବର୍ତ୍ତମାନ ଗୋଟେ ଟମାଟୋକୁ ଦେଇକିରି ଆମେ ବାଟି ନେବା କି ଟମାଟୋ ଆଉ ଜିରା। ଦେଖନ୍ତୁ, ବର୍ତ୍ତମାନ ଜିରାକୁ ମଧ୍ୟ ଦେଇଛି ଆଉ ଧନିଆ ସବୁ ମିଶାଇକିରି ବର୍ତ୍ତମାନ ଆମେ ମସଲାକୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏପଟେ କଡ଼େଇ ବସାଇ ସାରିଛି। କଡ଼େଇ ବର୍ତ୍ତମାନ ଆମର ଗରମ ହେଇସାରିଲାଣି। ତ ଆମେ କ'ଣ କରିବା? ସେଥିରେ ମଷ୍ଟର୍ଡ଼ ଅଏଲ୍କୁ ଦେବା। ମୁଁ ବର୍ତ୍ତମାନ ମଷ୍ଟର୍ଡ଼ ଅଏଲ୍କୁ ଦେଉଛି। ଦେଖନ୍ତୁ, ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଅଧିକ କମ୍ କରିପାରିବେ ଅଏଲ୍କୁ। ବର୍ତ୍ତମାନ ମୁଁ ମଷ୍ଟର୍ଡ଼ ଅଏଲ୍କୁ ଦେଇଦେଇଛି। ମଷ୍ଟର୍ଡ଼ ଅଏଲ୍କୁ ଦେଲା ପରେ ମୁଁ ସେଥିରେ ଆଉ କିଛି ଜିରା ପକାଇ ଦେଉଛି। ଜିରାକୁ ଚଟକିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଜିରା ହେଲା ଆମର ଗରମ ହେବାକୁ ଲାଗିଲାଣି। ବର୍ତ୍ତମାନ ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ ସୋରିଷ ଯେଉଁ ସୋରିଷକୁ ରଖିଥିଲେ, ବର୍ତ୍ତମାନ ସୋରିଷକୁ ମଧ୍ୟ ଦେଇଦେଲେ। ଏଥିରେ ମୁଁ ଛୋଟ ଚାମଚ ଲେଖାଇ ଦେଇଛି। ଆପଣ ମୁଁ ଜିରା ମଧ୍ୟ ଛୋଟ ଚାମଚ ଦେଇଛି ଆଉ ସୋରିଷ ମଧ୍ୟ ଗୋଟେ ଛୋଟ ଚାମଚ ଦେଇଛି। ବର୍ତ୍ତମାନ ସୋରିଷ ଆଉ ଜିରାକୁ ବର୍ତ୍ତମାନ ଚଟକିବାକୁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ସୋରିଷ ଜିରା ହେଇସାରିଲାଣି। ତ ଆମେ ସେଥିରେ ଦୁଇଟି ତେଜପତ୍ରକୁ ଦେଇଦେଲେ। ଯେଉଁ ଆମେ ପିଆଜ ମଧ୍ୟ ଗୋଟେ କାଟିକି ରଖିଥିଲେ, ବଡ଼ ସାଇଜ୍ ପିଆଜକୁ ତାକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଥିଲେ, ବର୍ତ୍ତମାନ ଆମର ପିଆଜକୁ ମଧ୍ୟ ସେଥିରେ ଦେଇଦେଲେ। ପିଆଜକୁ ଦେଇକି ବର୍ତ୍ତମାନ ପିଆଜକୁ ଆମେ ଭଲସେ ଫ୍ରାଏ କରିନେବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଆମେ ତାକୁ ଫ୍ରାଏ କରିବା ପିଆଜକୁ। ବର୍ତ୍ତମାନ ଦେଖନ୍ତୁ, ଏ ଟିକେ ଫ୍ରାଏ ହେବାକୁ ଲାଗିଲାଣି ବର୍ତ୍ତମାନ ଆମର ପିଆଜଟି। ବର୍ତ୍ତମାନ ଆମର ପିଆଜକୁ ଏପଟେ ଫ୍ରାଏ ହେବା, ସେପଟେ ଆମେ କ'ଣ କରିବା? ଆମେ ଯେଉଁ ମସଲାଟିକୁ ଯୋଗାଡ଼ି ଥିଲେ, ତାକୁ ବର୍ତ୍ତମାନ ଆମେ ସେପଟେ ବାଟି ନେଇକିରି, ବର୍ତ୍ତମାନ ପିଆଜଟି ଆମର ଗରମ ହେଇସାରିଲା, ଆମେ ସେ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ବର୍ତ୍ତମାନ ଆମେ ଦେଇପାରିବା, ଦେବା ମଧ୍ୟ। ଆପଣ ଯଦି ଏମିତି କରିବେ ନା, ଆପଣ ମଟନ୍ ମଧ୍ୟ ଖାଇବା ଭୁଲିଯିବେ। ବହୁତ ହି ଟେଷ୍ଟି ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ସେଇ ମସଲା ଟିକେ ଆମେ ବର୍ତ୍ତମାନ ପେଷ୍ଟ କରିଦେଇଥିଲେ, ସେଇ ମସଲା ଟିକେ ବର୍ତ୍ତମାନ ଆମେ କ'ଣ କଲେ, ବର୍ତ୍ତମାନ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଦେଇଦେଲେ। ମସଲାଟିକୁ ବର୍ତ୍ତମାନ ଆମେ ଭଲସେ କଷି ନେବା। ମସଲାଟିକୁ ଭଲସେ କଷିଦେବେ ତ ତା'ର ସ୍ମେଲ୍ ଆଉ ତା'ର ଟେଷ୍ଟ ଡବଲ୍ ହେଇଯିବ। ତ ଆପଣମାନେ ମଧ୍ୟ ନିହାତି ଏମିତି ମୁଁ ବତେଇଥିବା ଷ୍ଟାଇଲ୍ରେ ଆପଣ ମଧ୍ୟ କରିକି ଦେଖନ୍ତୁ ଥରେ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆମେ ବର୍ତ୍ତମାନ ଆଜି କଷା କରିବା, ପଣସ କଷା। ଯେମିତି ଆମେ ମଟନ୍ କଷା କରନ୍ତି ନା, ସେମିତି ସେମ୍ ପ୍ରୋସିଜର୍ରେ ଆମେ ପଣସକୁ କଷା ବନେଇବା। ବହୁତ ହି ଟେଷ୍ଟି ହେଇଥାଏ, ବହୁତ ହି ୟମି ହେଇଥାଏ। ତ ମୁଁ ତ ଖାଇଥିଲି, ବହୁତ ଟେଷ୍ଟି ହେଇଥିଲା ରିଏଲି। ତ ଆପଣମାନେ ନିହାତି ଏମିତି ପ୍ରୋସିଜର୍, ମୁଁ କହିଥିବା ପ୍ରୋସିଜର୍ ନିହାତି ବନେଇକି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟି ତ ବର୍ତ୍ତମାନ ଅଲମୋଷ୍ଟ ହେଇ ଆସିଲାଣି। ତ ଆମର 50ରୁ 60% ବର୍ତ୍ତମାନ ହେଇସାରିଲାଣି। ତ ଆମେ ସେଥିରେ ମସଲା ଗୁଡ଼ାକ ଆଡ଼୍ କରିଦେବା। ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଥିଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଥିଲି, ଆଉ ସେଥିରେ ଗରମ ମସଲାକୁ ବର୍ତ୍ତମାନ ଦେଇଦେଲି। ଗରମ ମସଲା ଆଉ ସଲ୍ଟ।
ଆମେ ଯେହେତୁ ଧନିଆ ଜିରା ପେଷ୍ଟ ବନେଇଥିଲେ, ସେଥିପାଇଁ ମୁଁ ଧନିଆ ଜିରା ଆଉ ପାଉଡ଼ର ଦେଇନି ଏଥିରେ। ବର୍ତ୍ତମାନ ଆମେ ୟାକୁ ଭଲସେ ମିକ୍ସ କରିନେବା। ୟାକୁ ବର୍ତ୍ତମାନ ଭଲସେ ମିକ୍ସ କରିକି ଆମେ ଏଠି ମସଲାଟାକୁ ବର୍ତ୍ତମାନ ଭଲସେ କଷି ନେବା। ଆପଣଙ୍କର ଅଏଲ୍ ରିଲିଜ୍, ମସଲା ଯେତେବେଳେ ତେଲ ଛାଡ଼ିଥିବେ, ଆପଣ ଜାଣିପାରିବେ ଯେ ମସଲାଟି ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ମୋ ମସଲାଟି ବର୍ତ୍ତମାନ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ମସଲାଟି ବର୍ତ୍ତମାନ ମୋର ପୁରା ଭଲସେ କଷିହେଲାଣି। ହଁ, ଭିଡ଼ିଓଟିକୁ ନିହାତି ଫୁଲ୍ ଦେଖନ୍ତୁ, ତେବେ ଯାଇକିରି ଆପଣମାନେ ଏଥିରେ କ'ଣ କ'ଣ ସାମଗ୍ରୀ ମୁଁ ୟୁଜ୍ କରିଛି ସେଟା ମଧ୍ୟ ଜାଣିପାରିବେ, ତା ସାଙ୍ଗେ ସାଙ୍ଗେ କେମିତି ପ୍ରୋସିଜର୍ କରିଛି ତାହା ମଧ୍ୟ ଜାଣିପାରିବେ। ତ ଭିଡ଼ିଓଟିକୁ ନିହାତି ଫୁଲ୍ ଦେଖନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ। ଆପଣ ଯଦି ଭିଡ଼ିଓଟି ସ୍କିପ୍ କରିବେ, ତାହେଲେ ଜାଣିପାରିବେ ମୁଁ ସେଥିରେ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି। ତ ମୁଁ ବର୍ତ୍ତମାନ ସେଥିରେ ଦେଖନ୍ତୁ ଟମାଟୋକୁ ଦେଇକିରି ବର୍ତ୍ତମାନ ଟମାଟୋକୁ ମଧ୍ୟ ସେଥିରେ ପକାଇକି କଷି ସାରିଲିଣି। ବର୍ତ୍ତମାନ ଆମ ଟମାଟୋ ମଧ୍ୟ ହେଇସାରିଲାଣି। ତ ଆମେ ଯେଉଁ ରଖିଥିଲେ ପଣସ ବା କଠଲକୁ, ସେ କଠଲକୁ ବର୍ତ୍ତମାନ ଆମେ ଦେଇଦେବା। ସେଥିରୁ ପାଣି ଛାଣିକି ଦେବା, ପାଣି ସେଥିରେ ଦେବାନି। ବର୍ତ୍ତମାନ ପାଣି ଛାଣି ସାରିଛି, ସେଇ ପଣସକୁ ଆମେ ଖାଲି ଦେଇଦେବା, ଖାଲି ପଣସକୁ। ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ ସେଇ ମସଲାକୁ ବର୍ତ୍ତମାନ ସେଇ ପଣସରେ ଆମେ ତାକୁ ଭଲସେ ମିକ୍ସ କରିକିରି କୋଟେଡ଼ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ପଣସଟି ବର୍ତ୍ତମାନ ଆମର ରେଡ଼ି ହେଇ ଆସିଲାଣି। ଯେହେତୁ ଆମର ପଣସ ସିଝେଇ ଦେଇଥିଲେ, ଏପଟେ ମସଲା ମଧ୍ୟ ଆମର ପୁରା ଭଲସେ କଷି ଦେଇଥିଲେ, ତ ସେଥିପାଇଁ ଆଉ ବେଶୀ ଟାଇମ୍ ଲାଗିବନି। ସେଠି 5 ମିନିଟ୍ ଭିତରେ ଆମର ମସଲାଟି ବର୍ତ୍ତମାନ ରେଡ଼ି ହେଇଯିବ। କଷାଟି ମୁଁ ଯେହେତୁ ଏଇଟା କଷା କରିବାକୁ କରୁଛି, ତ ମୁଁ ସେଥିରେ ପାଣି ଦେଇନି। ଆପଣ ଚାହିଁଲେ ସେଥିରେ କଷି ସାରିଲା ପରେ, ମିକ୍ସ ହେଇସାରିଲା ପରେ, ମାନେ ଭଲସେ ସିଝି ସାରିଲା ପରେ, ମସଲାଟି ସେଥିରେ କୋଟ ହେଇସାରିଲା ପରେ ଆପଣ ଚାହିଁଲେ ସେଥିରେ ଅଏଲ୍ ପାଣି ମଧ୍ୟ ଦେଇପାରିବେ। ମୁଁ ସେଥିରେ କିଛି କସ୍ତୁରୀ ମେଥି ରଖିଥିଲି, ସେ କସ୍ତୁରୀ ମେଥିକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆମେ ସେଟାକୁ କଣ୍ଟିନ୍ୟୁ ଚଲାଉଥିବା, କାହିଁକିନା ମସଲାଟି ନଚେତ ତଳ ପଟୁ ଲାଗିଯିବ। ହଁ, ମୁଁ ଏଇଟା ଯେହେତୁ ମୁଁ କଷା କରିବି, ପଣସ କଷା, ସେଥିପାଇଁ ମୁଁ ସେଥିରେ ପାଣି ଦେଇନି। ଆପଣ ଯଦି ଚାହିଁବେ, ଏଥିରେ ପାଣି ଟିକେ ଅଳ୍ପ ଟିକେ ଗ୍ରେଭି ମଧ୍ୟ ରଖିପାରିବେ। କିନ୍ତୁ ମୁଁ ଯେହେତୁ କଷା ଏଇଟା ବନେଇଛି, ତ ଆପଣ ଯେମିତି ଖାଇଥିବେ ମଟନ୍ କଷା, ଏଇଟା ସେମିତି ମଟନ୍ କଷା। ଆପଣ ଏଇଟା ଯଦି ଖାଇବେ, ମଟନ୍ କଷା ଖାଇବା ଭୁଲିଯିବେ, ଏତେ ଟେଷ୍ଟି ଲାଗିଥିଲା କି। ଯେହେତୁ ଆମେ ସବୁଗୁଡ଼ା ଗରମ ମସଲା ମଧ୍ୟ ସେଥିରେ ଦେଇଛନ୍ତି, ଯେଉଁଥିରେ କି ଆମେ ମଟନ୍ରେ ଯାହା ମଧ୍ୟ ପକାନ୍ତି, ସେମ୍ ପ୍ରୋସିଜର୍। ଆପଣମାନେ ମୋର ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ତେବେ ଯାଇକିରି ଆପଣମାନେ ମୁଁ କ'ଣ କ'ଣ ପକେଇଛି ସେଥିରେ, କେମିତି କରିଛି, ଆପଣମାନେ ନିହାତି ଜାଣିପାରିବେ। ଆପଣ ବହୁତ ସହଜରେ କେମିତି ଘରେ ପ୍ରସ୍ତୁତ ମଧ୍ୟ କରିକିରି ଖାଇପାରିବେ। ତ ଏମିତି ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇସାରିଲାଣି, ବହୁତ ହି ବଢ଼ିଆ ହେଇଗଲାଣି। ଦେଖନ୍ତୁ, ଆପଣମାନେ କଲର୍ ମଧ୍ୟ ଦେଖିକି ଜାଣିପାରୁଥିବେ କେମିତି ଆମର କଲର୍ରୁ ପୁରା ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଆମେ ବାଉଲକୁ କାଢ଼ି ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଯେହେତୁ ବାଉଲକୁ କାଢ଼ି ସାରିଲେଣି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି, ବହୁତ ହି ଟେଷ୍ଟି ହେଇଛି, ମଟନ୍ ଭଳିଆ ହିଁ ଦେଖାଯାଉଛି। ଆଉ ଦେଖନ୍ତୁ, ସେଇଟା ପୁରା ଗରମ ଅଛି, ତ ସେଥିରୁ ବାମ୍ଫ ମଧ୍ୟ ବାହାରୁଛି, କେତେ ବଢ଼ିଆ ଲାଗୁଛି। ତ ନିହାତି ଏମିତି ଥରେ ମୁଁ କହିଥିବା ପ୍ରୋସିଜର୍ ଆପଣ ଥରେ ଏମିତି କରିକିରି ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଦେଇଦେଇଥିବେ। ଭିଡ଼ିଓଟି ନିହାତି ସେୟାରିଂ କରିଦେବେ, ଆପଣମାନ ଅନ୍ୟମାନେ ଏଥିରୁ ବେନିଫିଟ୍ ପାଇପାରିବେ, ମତଲବ ରୋଷେଇ କରିକିରି ଖାଇକିରି ତା'ର ମଜା ନେଇପାରିବେ। ହଁ, ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ମଜା ନେଇଥାନ୍ତୁ। ଆଉ ୟା ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି ଚ୍ୟାନେଲରେ, ତ ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ବହୁତ ବହୁତ ନ୍ୟୁ ନ୍ୟୁ ଟେଷ୍ଟ, ବହୁତ କିନ୍ତୁ ଆମେ ଘରେ କେମିତି ବହୁତ କମ୍ ସମୟରେ କେମିତି ଭଲ ଭଲ ରେସିପି ଆମେ କରିକିରି ଖାଇପାରିବା, ସେ ବହୁତ ସହଜରେ ଯେମିତି ଆମେ କରିକି ଖାଇପାରିବା, ସେମିତି ରେସିପି ଗୁଡ଼ାକ ମୁଁ ଚ୍ୟାନେଲରେ ଦେଇଛି। ତ ଆପଣମାନେ ନିହାତି ସେଇ ଚ୍ୟାନେଲକୁ ଯାଇକି ଭିଜିଟ୍ ମଧ୍ୟ କରିକି ଦେଖିପାରିବେ, ବହୁତ ଗୁଡ଼ିଏ ରେସିପି ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପଣସକୁ ବର୍ତ୍ତମାନ ହାତରେ ଧରିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି। ପଣସଟି ବି ତ ବହୁତ ହି ବଢ଼ିଆ ହେଇଛି। ତ ଏମିତି ଥରେ ନିହାତି କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ ହି ମାନେ ଯେମିତି ଆମେ ମଟନ୍ ଖାଆନ୍ତି ନା, ସେ ଟାଇପ୍ର ହିଁ ଦେଖାଯାଉଛି, ପୁରା ପିସେସ୍ ମସ୍ତ ହେଇଛି। ଆପଣ ଦେଖିକି ନିହାତି ଜାଣିପାରୁଥିବେ। ତ ଦେଖୁଥାନ୍ତୁ, ଏମିତି ବହୁତ ହି ବଢ଼ିଆ ବଢ଼ିଆ ରେସିପି, ନ୍ୟୁ ନ୍ୟୁ ରେସିପି ଆପଣମାନଙ୍କୁ ମୁଁ ଆଉ ଆଣିକି ଦେଉଛି। ଆଉ କ'ଣ କ'ଣ ରେସିପି ଦେଖିବାକୁ ଅଛି, ତା ମଧ୍ୟ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଭିଡ଼ିଓଟି ଫୁଲ୍ ହେଇଛି। Thank you.